ଜୁଲାଇ ମାସରେ ପନିପରିବା ଚାଷ କରିବା ପାଇଁ ପରିବେଶ ବେଶ ଅନୁକୂଳ ହୋଇଥାଏ। ଏହି ସମୟରେ ମୌସୁମୀ ଜନିତ ବର୍ଷା ହୋଇଥାଏ, ଫଳରେ ଫସଲ ଦ୍ରୁତ ବୃଦ୍ଧି ହୋଇଥାଏ ଏବଂ ଅମଳ ମଧ୍ୟ ବଢ଼ିଥାଏ। କିନ୍ତୁ ଚଳିତ ବର୍ଷ ଏଲ୍ ନିନୋ ପ୍ରଭାବରେ ବର୍ଷାର ପରିମାଣ କମ୍ ହେବାର ସମ୍ଭାବନା ରହିଛି। ପାଣିର ଅଭାବଜନିତ ସମସ୍ୟାକୁ ଆମେ ଆଖି ଆଗରେ ରଖି ଏଭଳି କିଛି ପନିପରିବାକୁ ଚୟନ କରିବା, ଯାହାକି ଅଳ୍ପ ପାଣିରେ ମଧ୍ୟ ଦୁଇ ଗୁଣ ଅମଳ ଦେଇପାରିବ। ଜୁଲାଇ ମାସରେ ଲଗାଉଥିବା ପନିପରିବା ସାଧାରଣତଃ ସେପ୍ଟେମ୍ବର ଅକ୍ଟୋବର ମାସରେ ଅମଳ ଦେଇଥାଏ। ଜୁଲାଇ ମାସରେ ଗରମ ପାଗ ଥାଏ, ତା ସହିତ ବର୍ଷା ମଧ୍ୟ ରହିଥାଏ। ତେଣୁ ଏଇ ମାସ ପନିପରିବା ଚାଷ ପାଇଁ ବହୁତ ବଢ଼ିଆ ହେଇଥାଏ। କିନ୍ତୁ ଜୁଲାଇ ମାସରେ ପନିପରିବା ଚାଷ କରିବା ପାଇଁ କେତେ ଗୁଡ଼ିଏ ବିଷୟ ପ୍ରତି ଧ୍ୟାନ ଦେବା ନିହାତି ଆବଶ୍ୟକ ରହିଛି। ଯେପରି ପାଣି ଜମି ନ ରହୁଥିବା ବା ନିଗିଡ଼ା ଏବଂ ଦୋରସା ମାଟିରେ ଆମେ ଏହାକୁ ଚାଷ କରିବା ଆବଶ୍ୟକ ରହିଛି। କାରଣ ପାଣି ଜମି ରହିଲେ ମୂଳ ସଢ଼ା ଏବଂ ଚେର ସଢ଼ା ପରି ରୋଗ ଦେଖାଯିବାର ସମ୍ଭାବନା ରହିଛି। ସେପରି ବିହନ ଲଗାଇବା ପୂର୍ବରୁ ବିହନକୁ ବିଶୋଧନ କରିବା ଆବଶ୍ୟକ ରହିଛି। ଯେପରିକି କାର୍ବୋଣ୍ଡାଜିମ୍ 50% WP, ଏଇଥିରେ ଆପଣ ବିଶୋଧନ କରନ୍ତୁ, ତାପରେ ବିହନକୁ ଲଗାନ୍ତୁ। ତେଣୁ ଜୁଲାଇ ମାସରେ ଶୀଘ୍ର ବୃଦ୍ଧି ପାଉଥିବା, ଅଳ୍ପ ପାଣିରେ ଦୁଇ ଗୁଣ ଅମଳ ଦେଉଥିବା ଟପ୍ 5 ପନିପରିବା କ'ଣ ରହିଛି? ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା ଜୁଲାଇ ମାସରେ କେଉଁ ଟପ୍ 5 ପନିପରିବାକୁ ଚାଷ କରିବା, ଯାହାକି ଅଳ୍ପ ପାଣିରେ ଦୁଇ ଗୁଣ ଅମଳ ଦେଇପାରିବ। ଏହାର ବେଷ୍ଟ କିସମ ସବୁ କ'ଣ ରହିଛି? ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ତାପରେ ଆମେ ପ୍ରସ୍ତୁତ କରୁଥିବା ନୂଆ ନୂଆ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ଜୁଲାଇ ମାସରେ ଲଗାଉଥିବା ପନିପରିବା ମଧ୍ୟରେ ପ୍ରଥମ ପନିପରିବା ହେଉଛି ଭେଣ୍ଡି। ଏ ଭେଣ୍ଡି ଫସଲ ବର୍ଷ ପ୍ରାୟ ସବୁ ସମୟରେ ମାର୍କେଟରେ ଡିମାଣ୍ଡ ରହିଥାଏ ଏବଂ ଭଲ ରେଟ୍ରେ ମଧ୍ୟ ବିକ୍ରି ହୋଇଥାଏ। ଭେଣ୍ଡି ଫସଲକୁ ଆମେ ଜୁଲାଇ ମାସରେ ଯଦି ଲଗାଇବା, ଇଏ ସହଜରେ ଗରମ ସହିଥାଏ। ତା ଛଡ଼ା ଅଧିକା ବର୍ଷା ଫଳରେ ଗଛ ଦ୍ରୁତ ବୃଦ୍ଧି ହୋଇଥାଏ ଏବଂ ଅମଳ ମଧ୍ୟ ବଢ଼ିଥାଏ। ତ ଏହାର ଭଲ କିସମ ମଧ୍ୟ ରହିଛି ସିଞ୍ଜେଣ୍ଟା କମ୍ପାନୀର OH 102। ବିହନ ଲଗାଇବାର 42ରୁ 45 ଦିନରେ ଏଥିରେ ପ୍ରଥମ ଅମଳ ଆସିଥାଏ। ଅର୍ଥାତ୍ ଦେଢ଼ ମାସ ଭିତରେ ଆପଣ ଏଥିରୁ ପ୍ରଥମ ଅମଳ ପାଇପାରିବେ। ଏଥିରେ ସାହେବୀ ରୋଗ ପ୍ରତି ଏହାର ସହନଶୀଳତା ରହିଛି। ଠିକ୍ ସେପରି ଦ୍ୱିତୀୟ କିସମ ହେଉଛି ଆଡ଼ଭାଣ୍ଟା କମ୍ପାନୀର ରାଧିକା। ଏହାର ଫଳ ଗାଢ଼ ସବୁଜ ହୋଇଥାଏ ଏବଂ ବର୍ଷ ସବୁ ସମୟରେ ଏ କିସମକୁ ମଧ୍ୟ ଆପଣ ଚାଷ କରିପାରିବେ ଏବଂ ବିହନ ଲଗାଇବାର 40ରୁ 45 ଦିନରେ ପ୍ରଥମ ଅମଳ ଆସିଥାଏ। ଏଥିରେ ମଧ୍ୟ ସାହାବୀ ରୋଗ ପ୍ରତି ସହନଶୀଳତା ରହିଛି। ଠିକ୍ ସେପରି ମାଇକୋ କମ୍ପାନୀର ମାହି 28, ଫଳ 10ରୁ 12 ସେଣ୍ଟିମିଟର ପର୍ଯ୍ୟନ୍ତ ଲମ୍ବା ହୋଇଥାଏ ଏବଂ ଫଳ ଗାଢ଼ ସବୁଜ ହୋଇଥାଏ। ବିହନ ଲଗାଇବାର 45ରୁ 48 ଦିନରେ ଆପଣ ପ୍ରଥମ ଅମଳ ପାଇପାରିବେ। ଠିକ୍ ସେପରି ଦ୍ୱିତୀୟ ଫସଲ ହେଉଛି କାକୁଡ଼ି। କାକୁଡ଼ି ଫସଲ ବର୍ଷର ସବୁ ସମୟରେ ମଧ୍ୟ ମାର୍କେଟରେ ଡିମାଣ୍ଡ ରହିଛି ଏବଂ ଭଲ ରେଟ୍ରେ ମଧ୍ୟ ବିକ୍ରି ହୋଇଥାଏ। ଗରମ ପାଗ ଏବଂ ବର୍ଷାରେ କାକୁଡ଼ି ଫସଲ ବହୁତ ବଢ଼ିଆ ଗ୍ରୋଥ୍ ହୋଇଥାଏ ଏବଂ ଅମଳ ମଧ୍ୟ ଭଲ ଦେଇଥାଏ। ତେଣୁ ଆମକୁ ଭଲ କିସମର କାକୁଡ଼ିକୁ ଚୟନ କରିବା ଆବଶ୍ୟକ ରହିଛି। ଯେପରିକି ସେମିନିସ୍ କମ୍ପାନୀର ମାଳିନୀ, ଫଳ ପାଖାପାଖି 20ରୁ 22 ସେଣ୍ଟିମିଟର ଲମ୍ବା ହୋଇଥାଏ ଏବଂ ବିହନ ଲଗାଇବାର 42ରୁ 45 ଦିନରେ ଆପଣ ପ୍ରଥମ ଅମଳ ପାଇପାରିବେ ଏବଂ ଫଳର ଓଜନ ପାଖାପାଖି 200ରୁ 250 ଗ୍ରାମ ପର୍ଯ୍ୟନ୍ତ ହୋଇଥାଏ। ସେହିପରି କାକୁଡ଼ିର ଦ୍ୱିତୀୟ କିସମ ହେଉଛି ଭିଏନ୍ଆର୍ ସିଡ୍ସ କମ୍ପାନୀର F1 hybrid Chris. ବିହନ ଲଗାଇବାର 35ରୁ 45 ଦିନ ମଧ୍ୟରେ ଏହାର ପ୍ରଥମ ଅମଳ ଆସିଥାଏ। ଫଳ ପାଖାପାଖି 150ରୁ 200 ଗ୍ରାମ ହୋଇଥାଏ ଏବଂ 18ରୁ 20 ସେଣ୍ଟିମିଟର ଲମ୍ବା ହୋଇଥାଏ। ତୃତୀୟ କିସମ ହେଉଛି ନାମଧାରୀ ସିଡ୍ସ କମ୍ପାନୀର NS 404, ଯାହାର ଫଳ ପାଖାପାଖି 25ରୁ 28 ସେଣ୍ଟିମିଟର ପର୍ଯ୍ୟନ୍ତ ଲମ୍ବା ହୋଇଥାଏ ଏବଂ ଫଳର ଓଜନ ପାଖାପାଖି 200ରୁ 220 ଗ୍ରାମ ହୋଇଥାଏ ଏବଂ ବିହନ ଲଗାଇବାର 30ରୁ 35 ଦିନ ମଧ୍ୟରେ ଆପଣ ପ୍ରଥମ ଅମଳ ପାଇପାରିବେ। ତେଣୁ ଏଇସବୁ କିସମକୁ ଆପଣ ଜୁଲାଇ ମାସ ଲଗାଇ ପାରିବେ କିମ୍ବା ମାର୍କେଟରେ ମିଳୁଥିବା ଯେକୌଣସି କିସମ, ଭଲ କିସମକୁ ଆପଣ ଚୟନ କରି ଆପଣ ଜୁଲାଇ ମାସରେ ଲଗାଇ ପାରିବେ। ଠିକ୍ ସେପରି ଆଉ କିଛି ମାଟିରେ ମାଡ଼ୁଥିବା ବା ରଞ୍ଜାରେ ମାଡ଼ୁଥିବା ଲଟା ଜାତୀୟ ଫସଲକୁ ଚାଷ କରିପାରିବେ। ଯେପରିକି ଆପଣ କଲରାକୁ ଚାଷ କରିପାରିବେ, ଲାଉକୁ କରିପାରିବେ ଏବଂ ଜହ୍ନିକୁ ମଧ୍ୟ ଚାଷ କରିପାରିବେ। ଏସବୁ ପନିପରିବାକୁ ଜୁଲାଇ ମାସରେ ଯଦି ଚାଷ କରୁଛନ୍ତି, ତାହେଲେ ବହୁତ ଫାଇଦା ଆପଣ ପାଇପାରିବେ। ବର୍ଷା ଦିନିଆ କଲରା କିସମ ମଧ୍ୟରେ ରହିଛି ସେମିନିସ୍ କମ୍ପାନୀର ଅଭିଷେକ। ବିହନ ଲଗାଇବାର 55ରୁ 60 ଦିନରେ ଆପଣ ପ୍ରଥମ ଅମଳ ପାଇପାରିବେ। ଫଳ ପାଖାପାଖି 100ରୁ 120 ଗ୍ରାମ ଲମ୍ବା ହେଇଥାଏ ଏବଂ ଗାଢ଼ ସବୁଜ ଏବଂ ମଧ୍ୟମ ଲମ୍ବା ହେଇଥାଏ। ଠିକ୍ ସେପରି କାବେରୀ ସିଡ୍ସ କମ୍ପାନୀର କାବେରୀ 88, ଯାହାକି ବିହନ ଲଗାଇବାର 55ରୁ 60 ଦିନରେ ଆପଣ ଏଥିରେ ପ୍ରଥମ ଅମଳ ପାଇପାରିବେ। ସେପରି ଲାଉର ଭଲ କିସମ ମଧ୍ୟରେ ରହିଛି ଭିଏନ୍ଆର୍ ସିଡ୍ସ କମ୍ପାନୀର ସରିତା, ଜେଣ୍ଟେକ୍ସ ସିଡ୍ସ କମ୍ପାନୀର ଶୁଭାଙ୍ଗୀ। ଏସବୁ କିସମକୁ ଆପଣ ମଧ୍ୟ ଲଗାଇ ପାରିବେ। ସେପରି ଜହ୍ନିର ଭଲ କିସମ ମଧ୍ୟ ରହିଛି ଭିଏନ୍ଆର୍ ସିଡ୍ସ କମ୍ପାନୀର ଆରତୀ ଏବଂ ମାଇକୋ ସିଡ୍ସ କମ୍ପାନୀର MHRG 7। ଏଇ କିସମ ଗୁଡ଼ିକୁ ଆପଣ ଚାଷ କରିପାରିବେ କିମ୍ବା ମାର୍କେଟରେ ମିଳୁଥିବା ଭଲ କିସମକୁ ଆପଣ ମଧ୍ୟ ଚାଷ କରିପାରିବେ। ଠିକ୍ ସେପରି ଚତୁର୍ଥ ଫସଲ ହିସାବରେ ଜୁଲାଇ ମାସରେ ଆପଣ ଲଗାଇ ପାରିବେ ଟମାଟୋ, ଯାହାକି ଏ ଟମାଟୋ ବର୍ଷ ସାରା ମାର୍କେଟ ଡିମାଣ୍ଡ ରହିଛି ଏବଂ ରେଟ୍ ମଧ୍ୟ ରହିଛି। ଯଦି ଚାଷୀ ଭାଇ ଟମାଟୋକୁ ଚାଷ କରୁଛନ୍ତି, ତାହେଲେ ଫାଇଦା ନିଶ୍ଚିତ ପାଇପାରିବେ। ବର୍ଷା ଦିନେ ଟମାଟୋରୁ ଅଧିକ ଅମଳ ମିଳିଥାଏ। ଏହାର ଭଲ କିସମ ମଧ୍ୟ ରହିଛି ସିଞ୍ଜେଣ୍ଟା କମ୍ପାନୀର ସାହୋ, ଯାହାକି ଚାରା ଲଗାଇବାର 55ରୁ 60 ଦିନରେ ଆପଣ ପ୍ରଥମ ଅମଳ ପାଇପାରିବେ। ଗଛ ମଧ୍ୟ ଉଚ୍ଚା ହେଇଥାଏ ଏବଂ ଝଙ୍କାଳିଆ ହେଇଥାଏ। ଫଳ ପାଖାପାଖି 80ରୁ 100 ଗ୍ରାମ ହେଇଥାଏ। ଏକର ପ୍ରତି ଆପଣ 30ରୁ 50 ମେଟ୍ରିକ୍ ଟନ୍ ପର୍ଯ୍ୟନ୍ତ ନିଶ୍ଚିତ ଅମଳ ପାଇପାରିବେ। ତେଣୁ ବହୁତ ଅମଳ ଦେଉଥିବା କିସମ ହେଉଛି ସିଞ୍ଜେଣ୍ଟା କମ୍ପାନୀର ସାହୋ, ତା ଛଡ଼ା ନାମଧାରୀ ସିଡ୍ସ କମ୍ପାନୀର NSN 62। ଚାରା ଲଗାଇବାର 60ରୁ 65 ଦିନରେ ଏହାର ପ୍ରଥମ ଅମଳ ଆସିଥାଏ। ତାପମାତ୍ରା ଏବଂ ରୋଗ ପ୍ରତି ଏହାର ସହନଶୀଳତା ରହିଛି, ଯେପରିକି ପତ୍ରମୋଚା ରୋଗ ବା ଲିଫ୍ କର୍ଲ ଭାଇରସ୍, ଏଥିପ୍ରତି ଏହାର ବହୁତ ସହନଶୀଳତା ରହିଛି। ପଞ୍ଚମ କିସମ ହିସାବରେ ଆମେ କିଛି ଶାଗ ଜାତୀୟକୁ ମଧ୍ୟ ଚାଷ କରିପାରିବା, ଯେପରିକି ପାଳଙ୍ଗ ଶାଗକୁ ଚାଷ କରିପାରିବା ଏବଂ ଧନିଆକୁ ମଧ୍ୟ ଚାଷ କରିପାରିବା। ତେଣୁ ପାଳଙ୍ଗର ଭଲ କିସମ ମଧ୍ୟରେ ରହିଛି ଅଲ୍ ଗ୍ରୀନ୍, ଗ୍ରୀନ୍ ମ୍ୟାଜିକ୍, ୟାକୁ ଆପଣ ଚାଷ କରିପାରିବେ। ସେପରି ଧନିଆର ଭଲ କିସମ ମଧ୍ୟ ରହିଛି ନାମଧାରୀ ସିଡ୍ସ କମ୍ପାନୀର ସୁରଭି ଏବଂ ସୁଫଳା 505। ଏସବୁ କିସମକୁ ଆପଣ ଚାଷ କରିପାରିବେ କି ମାର୍କେଟ ଯଦି ଭଲ କିସମ ବିହନ ମିଳୁଛି, ତାକୁ ମଧ୍ୟ ଆପଣ ଚାଷ କରି ଫାଇଦା ହିଁ ଫାଇଦା ପାଇପାରିବେ। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।